ରାୟଗଡ଼ାରେ ସଡ଼କ ଦୁର୍ଘଟଣାରେ ରେଞ୍ଜରଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସଡ଼କ ଦୁର୍ଘଟଣାରେ କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗଙ୍କର ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗଙ୍କର ମୃତ୍ୟୁ ହୋଇଛି। କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ଆସୁଥିବା ସମୟରେ କୋଲନରା ବ୍ଲକ ଅନ୍ତର୍ଗତ ରାମପୁର ନିକଟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଜେ କାର ଚଳାଇ ଆସୁଥିବା ସମୟରେ ଗଛରେ ପିଟି ହୋଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି, ରାୟଗଡ଼ାରୁ ଆସି ପହଞ୍ଚୁଛି ବଡ଼ ଖବର। ସଡ଼କ ଦୁର୍ଘଟଣାରେ ରେଞ୍ଜରଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ଆସୁଥିବା ସମୟରେ କୋଲନରା ବ୍ଲକ ଅନ୍ତର୍ଗତ ରାମପୁର ନିକଟରେ ଏ ଦୁର୍ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଦୁର୍ଘଟଣା ପରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଚିକିତ୍ସାଧୀନ ଅବସ୍ଥାରେ। ଏ ବଡ଼ ଖବର ସାମ୍ନାକୁ ଆସୁଛି ରାୟଗଡ଼ାରୁ। ସଡ଼କ ଦୁର୍ଘଟଣାରେ କଲ୍ୟାଣସିଂହପୁରରେ କାର୍ଯ୍ୟରତ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କର ମୃତ୍ୟୁ ହୋଇଛି। କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ଆସୁଥିବା ସମୟରେ କୋଲନରା ବ୍ଲକ ଅନ୍ତର୍ଗତ ରାମପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ତେବେ ସୂଚନା ଅନୁସାରେ ନିଜେ ନିଜ କାର ଚଳାଇ ଆସୁଥିଲେ ରେଞ୍ଜର। ତେବେ କୌଣସି କାରଣବଶତଃ ଗଛରେ ପିଟି ହୋଇଯାଇଥିଲେ ରେଞ୍ଜର। ତେବେ ସେଠାରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ ମୃତ୍ୟୁବରଣ କରିଛନ୍ତି। କାରରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା ତାଙ୍କର କାର, ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଫୋନଲାଇନରେ ସ୍ମୃତି ମହାନ୍ତି ସହଯୋଗୀ ଉପସ୍ଥିତ ରହୁଛନ୍ତି। ସ୍ମୃତି, ଇଏ କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ ମୃତ୍ୟୁବରଣ କରିଛନ୍ତି, କ'ଣ କାରଣ ଥାଇପାରେ? କିଭଳି ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଡାକ୍ତର ତାଙ୍କୁ କେତେବେଳେ ମୃତ୍ୟୁ ଘୋଷଣା କଲେ?
ହଁ, ଦେଖନ୍ତୁ ରଶ୍ମି, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି, ଦୁଃଖଦ ଘଟଣା। ଯୋଉ କଲ୍ୟାଣସିଂହପୁର ରେଞ୍ଜର ଅଛନ୍ତି ଚନ୍ଦନ ଗମାଙ୍ଗ, ସେ ନିଜ ଘର ରାୟଗଡ଼ା ଅଭିମୁଖେ ଆସୁଥିଲେ, ନିଜ କାର ଚଲେଇକି ଡ୍ରାଇଭ କରିକି ନିଜେ ଆସୁଥିଲେ। ଏହି ସମୟରେ ରାତି ଠିକ 9 ଘଣ୍ଟିକା ସମୟରେ ସେ ଯେତେବେଳେ ଘରକୁ ରାୟଗଡ଼ା ଫେରୁଥିଲେ, ସେହି ସମୟରେ କୋଲନରା ବ୍ଲକର ରାମପୁର ଛକ ପାଖରେ ଗୋଟେ ଦୁର୍ଘଟଣା ଘଟିଛି। ସେ କାରଟି ବାଡେଇ ଗଛକୁ ପିଟି ହେଇଥିଲା ଏବଂ ଯାହାରି ଫଳରେ ସେ କାର ଭିତରେ ହିଁ ରହିଯାଇଥିଲେ। ଏହି ଖବର ସ୍ଥାନୀୟ ଲୋକେ ଯେତେବେଳେ ଦେଖିଥିଲେ, ଲୋକେ ଖବର ଚାନ୍ଦିଲି ଥାନାକୁ ଖବର ଦେଇଥିଲେ। ଏହାପରେ ଚାନ୍ଦିଲି ଥାନା ଅଧିକାରୀ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ନିଜ ଗାଡିରେ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
ସ୍ମୃତି, ରେଞ୍ଜର ଜଣଙ୍କ କେଉଁଆଡ଼େ ଯାଇଥିଲେ, କେଉଁ ସମୟରେ ତାଙ୍କର ଗାଡ଼ିର ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ, ପ୍ରାଥମିକ ଭାବରେ କିଛି ଜଣାପଡୁଛି କି ଖବର ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ଜଣା ପଡିନାହିଁ, କିନ୍ତୁ ଯେହେତୁ ସେ କଲ୍ୟାଣ ସିଂ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସେ ଜଣେ ରେଞ୍ଜର ଥିଲେ ଏବଂ ନିଜ କାମ ସାରି ସେ ଯେତେବେଳେ ରାୟଗଡ଼ା ଫେରୁଥିଲେ, ଆଜି ରାୟଗଡ଼ା ଫେରୁଥିବା ସମୟରେ ହିଁ ଆଉ କିଛି ବାଟ ବାକି ଥିଲା, ରାୟଗଡ଼ା ପହଞ୍ଚିବା ପୂର୍ବରୁ ହିଁ କଲନରା ବ୍ଲକ ଅନ୍ତର୍ଗତ ରାମପୁର ପାଖରେ ତାଙ୍କର ଗଛକୁ ପିଟି ଦେଇଥିଲା କାର। ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ଭାରସାମ୍ୟ ହରାଇ ଗଛକୁ ପିଟିଥିବା କାର ଜଣାପଡୁଛି, କିନ୍ତୁ ପୋଲିସର ତଦନ୍ତ ପରେ ଜଣାପଡିବ। କିନ୍ତୁ ଯେତେବେଳେ ସେ ଗୁରୁତର ହେଇଛି, ସେ କାର ଭିତରେ ହିଁ ରହିଯାଇଥିଲେ, ଗଛକୁ ପିଟିବା ପରେ ବାହାରି ପାରିନଥିଲେ। ସେତେବେଳେ ସ୍ଥାନୀୟ ଲୋକେ ଦେଖିକି ଚାନ୍ଦିଲି ଥାନା ଖବର ଦେଇଥିଲେ। ଚାନ୍ଦିଲି ପୋଲିସ ପହଞ୍ଚି ତାଙ୍କୁ କାଢିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଥିବାରୁ ମୃତ୍ୟୁ ଘଟିଛି।
ଓକେ, କେଉଁ ସମୟରେ ଇଏ ଘଟଣା ଘଟିଲା ସ୍ମୃତି?
ରାତି ଠିକ 9 ଘଣ୍ଟିକା ସମୟରେ ଏହି ଘଟଣା ଘଟିଛି। କଲରା ବ୍ଲକର ରାମପୁର ପାଖରେ ଏହି ଦୁର୍ଘଟଣା ଘଟିଛି।
ଓକେ ସ୍ମୃତି, ଆପଣ ଯେମିତି ସୂଚନା ଦେଉଥିଲେ ଯେ ରାୟଗଡ଼ାରେ ସଡ଼କ ଦୁର୍ଘଟଣାରେ ରେଞ୍ଜରଙ୍କର ଜୀବନ ଚାଲିଯାଇଛି। କଲ୍ୟାଣସିଂହପୁର ରେଞ୍ଜରଙ୍କର ଜୀବନ ଚାଲିଯାଇଛି। ସେ କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ଆସୁଥିବା ସମୟରେ କୋଲନରା ବ୍ଲକ ଅନ୍ତର୍ଗତ ରାମପୁର ନିକଟରେ ଇଏ କାର ଦୁର୍ଘଟଣା ଘଟିଥିଲା। କୌଣସି କାରଣବଶତଃ ତାଙ୍କ କାର ଗଛକୁ ଧକ୍କା ଦେଇଥିଲା, ଫଳରେ ଗୁରୁତର ହୋଇପଡ଼ିଥିଲେ ରେଞ୍ଜର। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ମୃତି।